ତ ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଗୋଟେ ସୁନ୍ଦର ବ୍ଲଗ୍ରେ ସକାଳୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ହେଲା ପଞ୍ଚୁକର ସେକେଣ୍ଡ ଦିନ, ଆଜି ହେଲା ମଙ୍ଗଳବାର। ତ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲିଣି, କିନ୍ତୁ କାଲି ଶୀଘ୍ର ଉଠିଥିଲି, ଆଜି ଡେରିରେ ଉଠିଲି। କ'ଣ ପାଇଁ ନା ଆଉ କାଲି ଯେଉଁ ଶୀଘ୍ର ଉଠିଗଲି, ଦିନ ସାରା ମୋତେ କାଲି ଲାଗିଲା ଦିନଟା ବଡ଼ ବୋଲି, ବୁଝିପାରିଲ? ସେଥିପାଇଁ ଆଜି ବି ଡେରିରେ ଉଠିଲି, ସେଇ ଟାଇମ୍ରେ ଉଠିଛି, କିନ୍ତୁ 6ଟା ବେଳେ ଆସି ଉଠିଛି। 6ଟା ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଠାକୁରଙ୍କ ପୂଜା ସବୁ ସରିଯିବ, ଏବେ ଆସି ପୂଜା କରିଦେବ। ଆଉ ଏବେ ମୁଁ ଯାଉଛି ମନ୍ଦିର ଟିକେ ନା ବାବାଙ୍କ ଦର୍ଶନ କରିଦେବି। ତାପରେ ଯେହେତୁ ମଙ୍ଗଳବାର ଅଛି, ହନୁମାନ ମନ୍ଦିର ବି ଯିବି, ବୁଲାବୁଲି କରି ରେଡ଼ି କରିଦେଇ, ଦର୍ଶନ ଫର୍ଶନ ସାରିଦେଇ, ଫୁଲ ନେଇ ଦୋକାନ ଯିବା। ତାପରେ ଆଉ ତ ମନ୍ଦିର ଯାଇକି ଦେଖାଉଛି। ଆଉ ଏବେ ପଳେଇ ଆଇଲି ମନ୍ଦିର ଯାଇ ଦର୍ଶନ ଫର୍ଶନ ସାରି ଦୋକାନ ପଳେଇ ଆଇଲି। ଆଉ ଟାଇମ୍ ହେଇଛି 8:30, ଶୀଘ୍ର ପଳେଇ ଆଇଲି ହେଲା। 8ଟା 10-15 ହେଇଥିବ, 8ଟା 10-15 ହେଇଥିବ, ମୁଁ ଦୋକାନ ପଳେଇ ଆଇଲି। କାହିଁକି ନା ଆଜି ଟିକେ କାମଟା ଅଛି ନା, ସେ ଆବେରଟା ସାରିବାର ଅଛି। ଆବେରଟା ସାରିକି ଆବେରଟାକୁ ଦେବାକୁ ପଡ଼ିବ, ପୁଣି ସମୟ ଲାଗିବ। ସେଥିପାଇଁ ଆବେରଟା ସାରିବି, ଆବେରଟା ଦେବି, ତାପରେ ପୁରୀ ଯିବି। ସେଇ ହିସାବରେ ଶୀଘ୍ର ଟିକେ ପଳେଇ ଆଇଲି ଆଜି। ଆଉ ଦୋକାନ ତ ପଳେଇ ଆଇଲି, ଦୋକାନ ଟିକେ ଓଳେଇ ଓଳା ଓଳି କରିଦିଏ, ପାଣି ଫାଣି ଛିଞ୍ଚା ଛିଞ୍ଚି କରିକି ଦେଖାଉଛି ଆପଣମାନଙ୍କୁ, ଯୋଡ଼ି ହେଇଥାନ୍ତୁ। ଆଉ ବିସିଆ ଆସିନି, ବିସିଆ ତ ବାବୁ ଲୋକ, ସିଏ ଆସିବ 9:30 ବେଳକୁ, 9:30 ହେଇନି। ମାନେ ତାକୁ ଆସିବାକୁ ଆହୁରି ଲାଗିବ କେତେ କହିଲ, ଦେଢ଼ ଘଣ୍ଟା ଭଳିଆ ଲାଗିବ। ସେ ଆଇଲା ବେଳକୁ ମୁଁ ପୂଜା କରିଦେବି, ସେ ଆସିଲା ରଙ୍ଗ ମାରି ଷ୍ଟାର୍ଟ ହେବ, ଯାହା ହେବ ଦେଖିବି। ଆଉ ତ ଓଳା ଓଳି କରିଦେଇ ପାଣି ଫାଣି ଛିଞ୍ଚି ଦେଖାଉଛି। ଆଉ ତ ଦୋକାନ ଧୁଆ ଧୁଇ କରିଦେଇ ଭିତରେ ଭିତରେ ସବୁ ବତି ବତି ବି ଦେଇକି ରେଡ଼ି କରିଦେଲି। ସେକେଣ୍ଡ ପଞ୍ଚୁକରେ ଠାକୁରଙ୍କ ଦର୍ଶନ ଆଜି କରିଦିଅ। ଆଉ ରେଡ଼ି ହେଇଗଲା ଦୋକାନ ପୁରା, ଗାଡ଼ି ଫାଡ଼ି ସବୁ କାଢ଼ିଦେଲି। ଆଜି ଏଇ କେବିନଟା ମୋ ସାଙ୍ଗର କାମ ହେଇକି ଯିବ ଭାରି, କାମ ହେଇକି ଯିବନି ତ କାମ ଆଜି ହେବ। ମୁଁ ଦେଖିଲି ସେଠି ରହିଲା ଆଉ ତା ଗାଡ଼ି କାମ ହେଉନି, ସେଥିପାଇଁ କ'ଣ କଲା, ତା ଗାଡ଼ିଟାକୁ ଏଠିକି ନେଇଗଲି। ମୁଁ ଏଠି ରହିଲେ କାଳେ କାମ ହେବ, କାମ ହେଇକି ପଳେଇବ। ତ ଆଜି ଏ ଆକ୍ଟିଭାଟା କାମ ହେବ। ଆଉ ଏଇଟା ତ କାଲି ସବୁ ଘଷା ଘଷି ବିସିଆ ସକାଳେ ରାତିରେ କରିଦେଇଥିଲା। ଏଇ ଗାଡ଼ିଟା ଆଜି ରଙ୍ଗ ପଡ଼ିବ, ଏଇଟା ଆଜି କଷ୍ଟମରକୁ ଡେଲିଭରି ଦିଆହେବ। ଏ ଗାଡ଼ିଟା ଆଜି ରଙ୍ଗ ପକେଇ ସାରିଦେବା, ଆଉ ଯାହା ଅଛି କାମ କରିବା ଗୋଟେ ଗୋଟେ। ଆଉ ଆଗ ତ ସାରିବା ଯେମିତି ହେଲେ, କାହିଁକିନା ଏଇ ଲୋକକୁ ଆଜି ଗାଡ଼ିଟା ଦିଆହେବ ନା, ସେଥିପାଇଁ ଗାଡ଼ିଟାକୁ ଆଜି ସାରିଦେବା ଏଇ ଗାଡ଼ିଟାକୁ। ଆଉ ଏଇଟା ବି କାମ ହେବ, ଏଇଟାକୁ ପଲସରଟାକୁ ଫିଟିଂ କରିଦେବା ଗାଡ଼ି। କିନ୍ତୁ ଆଜି ପଲସର ଯିବନି ହେଲା, ପଲସରଟା ଆଜି ବି ଯିବନି, ପଲସର କାଲି ଯିବ, କାହିଁକିନା ଆଜି ଏକାଦଶୀ ଅଛି, ମୁଁ ଶୀଘ୍ର ପଳେଇବି। ତାର ଦୁଇଟା ଖଣ୍ଡେ ପାର୍ଟସ୍ ଆସିନି, ଆସିବ। ଆଉ ସେ ପାର୍ଟସଟା ତ ଆଣିବାକୁ ଯାଇପାରିବିନି ନା, କାହିଁକିନା ଆଜି ସମୟ ମୋତେ ହିଁ ହେବନି, ସେଥିପାଇଁ ମୁଁ ପଳେଇବି ଆଜି। ଆଉ ଏଇ ଗାଡ଼ିଟାକୁ ସାରିଦେବି, କାହିଁକିନା ଏଇ ଗାଡ଼ିଟାକୁ ଦେବି, ଏଇ ଗାଡ଼ିଟାକୁ ଦେବି, ଏଇ ଗାଡ଼ିଟା କାମ ହେବ। ଆଉ ଆସେ ଜିନିଷ ବି ଯିବ। ଆଉ ଆମ ବାବୁ ପଳେଇ ଆଇଲେ, ବିସିଆ ଭାଇ ଯେଉଁ ତାଙ୍କ ନାଁଟା ହେଲା ବାବୁ ତ ନୁହଁ, ତାଙ୍କ ନାଁଟା ହେଲା ବିସିଆ, କିନ୍ତୁ ତାଙ୍କୁ ମୁଁ ବାବୁ ବୋଲି ଡାକେ, ତାଙ୍କୁ ସମ୍ମାନ ଦିଏ ଏଥିପାଇଁ କାହିଁକିନା ମୁଁ ଆସେ ଦୋକାନ ଖୋଲିବାକୁ 8:30ରେ, ବାବୁ ଆମର ଆସନ୍ତି ହଲି ଜୁଲି 9:30ରେ। ସେଥିପାଇଁ ତାଙ୍କୁ ଟିକେ ମୁଁ ସମ୍ମାନ ଦେଇ ତାଙ୍କୁ ବାବୁ ଡାକେ। ତାଙ୍କୁ ଅବିକା ଭାବୁଛି ବାବୁ, ଆଉ ଟିକେ ପରେ ଆଉ ଗୋଟେ କ'ଣ କହିବି, ଆଉ ଟିକେ ପରେ ଯେଉଁ ଜିନିଷଟା ବାହାରିବ ସେଇଟା ଭାଇ ଟିକେ ତୁମେ କହିବ ନା କ'ଣ? ନାଇଁ, ତମେ କୁହନି ହେଲା। ରଙ୍ଗ ନେଇ ପଳେଇ ଆଇଲି, ରଙ୍ଗ ଫଙ୍ଗ ଆଣି ଥୋଇଦେଲି। ଆଉ ଆସିଲା ବେଳେ ବିସିଆକୁ ଟେପ୍ କରୁଛି, ଟେପ୍ ହେଲା ପରେ ରଙ୍ଗ ମରା ହବ। ଗୋରା ମୋ ଗାଡ଼ିଟାକୁ ନେଇକିନା ଯାଉଛି ଖାଇବାକୁ, ଖାଇବାକୁ ଯାଉଛି, ଖାଇକି ମୋ ଗାଡ଼ି ଖାଇ ଯାଉଛି, ଖାଇକି ଆସିବ। ଆଉ ଏ ଟେପ୍ ଫେପ୍ କରୁଛି, ଟେପ୍ ଫେପ୍ କଲା ପରେ ରଙ୍ଗଟା ମାରିବି। ଆଉ ଗୋଟେ କ'ଣ କଲେ, ସେ ଆସେ ବାଲା ଫୋନ୍ ମାରିଲା, ତା ପଛଟା ଫିଟିଂ କରିଦେବି ଯାଉଛି ମୁଁ। ଫିଟିଂ କରିଦେଲେ ତା ଗାଡ଼ିଟା ତାକୁ ଦେଇଦେବି। ସେ ଫୋନ୍ ମାରିଲାଣି, କହିଲା ଭାଇ ମୋ କାମ କିଛି ରଖିନି, ଗାଡ଼ିଟା ଶୀଘ୍ର ଆଣ ଫିଟିଂ କରିବି ବୋଲି। ତାହେଲେ ମୁଁ କରି ଫିଟିଂ ଫାଟିଂ ଆପଣମାନେ ଦେଖୁଛି। ଚେଷ୍ଟା ଆଜ୍ଞା ଫିଟିଂ କରିଦେଲି, ପଛ ଦିଗ ଖାଲି ଖୋଲିଥିଲି ବୋଲି। ଏବେ ଯିବା ଗାଡ଼ିଟାକୁ କଷ୍ଟମରକୁ ଡେଲିଭରି ଦେଇଦେବା। ରଙ୍ଗ ନେଇ ପଳେଇ ଆଇଲି, ଆସେସଟା ନେଇକି ଯିବି ଦେବା ପାଇଁ। ତ ଏଇଟା ଆବେଟଟା ରେଡ଼ି ହେଇଗଲାଣି, ବିସିଆ ମାରିବ ତାର, ଏଇଗୁଡ଼ା ସବୁ ମାରିବ ଆଜ୍ଞା। ତ ଏଗୁଡ଼ା ସେ ମାରୁ, ମୁଁ ଯାଇକି ତା ଭିତରେ ଗାଡ଼ିଟାକୁ ଦେଇ ଦେଇକିନା ଆସେ ଭାରି, ଆସିକି ଆପଣମାନଙ୍କୁ ଦେଖୁଛି। ଆଉ ଗାଡ଼ି ନେଇ ଯାଉଥିଲି, ଗୋଟେ ଜିନିଷ ଦେଖ, ସେପଟ ରୋଡ଼ରେ ନାଳି କାମ ଚାଲିଛି, ବୁଝିପାରିଲ? ନାଳି କାମଟା ସିନା କାମଟା ରାତିରେ କଲେ ଭଲ ନା ସକାଳେ କଲେ ଭଲ? ସକାଳେ ବେଳା ଗାଡ଼ି କାମ କରିବ, ନାଳି କାମ କରିବ, ଏଠି ୱାନ୍ ବାଇ ଟ୍ରାଫିକ୍ କରିବ। ଅଫିସ୍ ଟାଇମ୍, ଲୋକ ସବୁ ଅଫିସ୍ 10ଟା, 10, 10:30, 11ଟା ଭିତରେ କଥା ନା, ଲୋକ ଅଫିସ୍ ଫଫିସ୍ ଯାଉଥିବେ, କଲେଜ ଫଲେଜ ଯାଉଥିବେ ସବୁ ପିଲାମାନେ। ତମେ ରାତିରେ କାମ କଲେ ହେବନି, ଦିନରେ କାମ କରି ଏମିତି ହଇରାଣ। ଆଉ ଗୋଟେ ଥର ଏମିତି ହେଲା ଯେ ମୁଁ ଯାଉଛି, ଦେଖିଲା ଏମିତିଆ ଭିଡ଼ ହେଇଗଲା, ଏକାଥରେ ମୁଁ ଛିଡ଼ା ହେଲି, ବୋଧେ ଘଣ୍ଟାଏ ଲାଗିଲା, ମାନେ ଖାନ ଆମ ଘର କତିକି ଦୋକାନ ପହଞ୍ଚିବାକୁ, ମାନେ ଏମିତିଆ ରୋଡ଼ ଜାମ୍ ହେଇଥିଲା ଏଇ ନାଳି ମାନେ ରୋଡ଼ କାମ ସକାଶେ। ବୁଝିପାରିଲ? ଗାଡ଼ିଟା ଦେଇଦିଏ, ତାପରେ ଦେଖାଉଛି। ଆଉ ଗାଡ଼ିଟା ବି ଦେଇକି ପଳେଇ ଆଇଲି, ତା ଭିତରେ ଇଏ ମାରିଦେଲାଣି। ମେସିନ୍ ଚଲେଇକି ବ୍ଲାକ୍ଟା ମାରିବା, ବ୍ଲାକ୍ ପରେ ଗାଡ଼ି କଲର୍ ମାରିବା। ଆଉ ଏଠି ଇଂଲିଶ କାମ ଏଇଟା ହେଇଛି ଦେଖ, ତଳ ଦିଗ ଆଗେ ମରା ହୁଏ। ଇଏ କହିଲା କି ମୋ ତଳଟା ମାରିବାକୁ ମନ ନାହିଁ, ମାନେ କେମିତିଆ ମିସ୍ତ୍ରୀ କେମିତିଆ କାମ କରୁଛି, ବୁଝିପାରୁଛ ତ? ତଳ ମରା ହେଇନି, ଆଗେ ରଙ୍ଗ ପଡ଼ିବ। ଏଇଟା ଗୋଟେ ଇଂଲିଶ କାମ, ଆଜି ରଙ୍ଗ ପଡ଼ିବ ଆଗେ, ସେକେଣ୍ଡ ତଳଟା ତଳ ମରା ହବ। ମାନେ ରଙ୍ଗଟା ମରା ହେଲା ପରେ ମ୍ୟାଟ୍ କଲର୍ଟା ନା ଶୁଖିଯିବ କାହିଁକି, ତା ତଳଟା ମାରିବା। ଆଉ ପୁରା ଅଲଗା ପ୍ରକାର କାମ ହବ ଏଇଟା ତ ଦେଖିବେ। ଆଉ ରଙ୍ଗଟା ବ୍ଲାକ୍ଟା ପକେଇକି ଦେଖାଉଛି।
ତ ଫାଇନାଲ୍ ରଙ୍ଗ ମାରା ଷ୍ଟାର୍ଟ ହେଇଗଲା। ବ୍ଲାକ୍ ବେସ୍ କୋଟ୍ ପଡ଼ୁଛି ଏଇକା।
ବେସକୋଟ୍ ପରେ ରଙ୍ଗ ପଡ଼ିବ, ରଙ୍ଗ ପଡ଼ିଲା ପରେ ତଳ ଫଳ ମରା ହବ ଆଉ।
ଇଂଲିଶ କାମ ଗୋଟେ କଲୁ ଆଉ ତଳ ମରା ହବ, ଇଟା କାମ ଆଉ।
ମନ ନାହିଁ, ଫାଷ୍ଟ ଆଗ ଚକା ଫକା ମାରିବା କଥା, ମୋର ଆଉ ଏତେ ମନ ନାହିଁ, ମାରିଦେଇଛି ଆଉ।
ରଙ୍ଗ ମାଇଲା ଭିତରେ ଗୋଟେ ଭୁଲ ହେଇଗଲା, ଟିକେ ଦେଖ କ'ଣ ହେଲା। ରଙ୍ଗଟା ମାନେ ପତଳା ଥିଲା, ବୁଝିପାରିଲ? ପତଳା ଥିଲା ବୋଲି ରଙ୍ଗଟା ମରା ହେଇଗଲା। କେମିତି ଦେଖୁଛ ହେଇଯାଇଛି, ପୁରା ବିରି ବିରି ହେଇଯାଇଛି। ରଙ୍ଗ ଯଦି ନଥିଲା ମୋତେ କହିବା କଥା, ମୁଁ ରଙ୍ଗଟା ନେଇ ଆସିଥାନ୍ତି। ମୋତେ କିଛି କହିଲାନି, ମନେ ମନେ ଭାବିଲା ହେଇଯିବ, ଖାଲି ମାଇଲା ରଙ୍ଗଟା ପୁରା ବିରି ବିରି ହେଇଗଲା। ରଙ୍ଗ ପାଇଁ ଯାଇଛି, ରଙ୍ଗ ଆସିଲେ ମରା ହବ ଆଉ ଥରେ। ଆଉ ପଲସରଟାକୁ ତା ଭିତରେ ମୁଁ ଫିଟିଂ କରିଦେଲି, ଟାଙ୍କିଟା ଫିଟିଂ ଫିଟିଂ କରିଦେଲିଣି। ଟାଙ୍କିଟା ଏକା ଲଗେଇଦେବା ତା ଦେହରେ, ଲଗେଇ ଲାଗି ଦେଖାଉଛି। ଆଉ ରଙ୍ଗଟା ଆଇଲେ ମାରିକି। ଆଉ ଏ କାମଟା ପୁରା ଆରାମସେ ହେଇଥାନ୍ତା, ବୁଝିପାରିଲ? ଯଦି ମୋଟା ରଙ୍ଗ ମାରିଥାନ୍ତି ଆରାମସେ ହେଇଥାନ୍ତା। ଯଦି ରଙ୍ଗ ନଥିଲା ଶଳା ମୋତେ କହିଲାନି, ପତଳା ପୁରେଇ ମାରିଦେଲି। ଦେଖ, ଏମିତି ଘଷିକି ପୁରା ତାକୁ ଉଠେଇବ, ପୁଣି ତାପରେ ଏମିତି ପୁଟିନ୍ ଟଣା ହେବ, ପୁଟିନ୍ ଶୁଖିଲେ ପୁଟିନ୍ ଘଷା ହେବ, ପୁଣି ବ୍ଲାକ୍ ମରା ହେବ, ତାପରେ ଡବଲ କାମ ସବୁ।
ଗ୍ୟାରେଣ୍ଟି ହବ କି ନାହିଁ?
ପୁଣି ହବ ନା ନାହିଁ ତାର ଡାଉଟ୍ ଅଛି, ହେଇପାରେ ନ ବି ହେଇପାରେ। ତ ତାକୁ ସେମିତି ମାରିକି ଛାଡ଼, ମୁଁ ତ ଗୋଟେ ଦୁଇ କୋଟ ପୁଟିନ୍ ଟାଣିଦେବି। ଆଉ ତ ସେ ଘଷି ଦଉ, ପୁଟିନ୍ଟା ଦଉ, ତାପରେ ଦେଖୁଛି। ଆଉ ଭୁଲଭାଲ ହେଇଗଲା କାମଟା, ଏଇଟା ଡେରି ହେଇଯିବ। ଆଉ ହବ ନା ନାହିଁ କିଛି ଗ୍ୟାରେଣ୍ଟି ନେବା। ଏ ଉପର ଗୁରା ଅଛି, ଉପର ଗୁରା ଘଷ ଭଲରେ ମିଶା ଦେଇ ସାଇଡ୍ ଦେଖାଉଛି। ଫାଇନାଲ୍ କଳା ପକେଇଦେଲି ଏକାଥରେ। ପୁଟିନ୍ଟା ଦେଇଦେଲି, ପୁଟିନ୍ଟା ବିଶ୍ୱାସ ଯେଉଁ ଘଷିଦେଲା ଠିକ୍ ହେଇଗଲା। ଆଉ ଏବେ କଳା ବି ପଡ଼ିଗଲା, ପୋଛା ତ ହେଇଯାଇଛି, ଖାଲି କଲର୍ ପଡ଼ିବ। ଆଉ ତ ସେଇଟା ଗନ୍ ସେଇଟା ଥିଲା, ଏଇ ଫ୍ରଣ୍ଟ ପ୍ୟାନେଲଟା, ଭାଇଜରଟା ଦୁଇଟା ବ୍ଲାକ୍ ପଡ଼ିଗଲା। ଏବେ ଆଗ ଗନ୍ଟା ଧୁଆ ହେବ, ଧୁଆ ହେଲା ପରେ ମୁଁ ଆଗ ବ୍ଲାକ୍ ମାରି ଯେଉଁ କଲର୍ ପକେଇବି, ତା ଭିତରେ ସେଇଟାକୁ ପେପର୍ ମାରି ରେଡ଼ି କରିଦେବ। ଆଉ ତ କାମ ସାରି ଦେଖାଉଛି, ରଙ୍ଗ ପକେଇଲା ପରେ ଦେଖାଉଛି ବ୍ଲାକ୍ ଅଛି, ଗ୍ରେ ପକେଇକି ଦେଖାଉଛି। ଆଉ
ରଙ୍ଗ ମରା ଷ୍ଟାର୍ଟ ହେଇଗଲା।
ଟିକେ ସରିଗଲା। ଏବେ ଚକା ଫକା ସବୁ ମରା ହବ। ଭିତରେ ଟେପ୍ ଫେପ୍ ହେଇଛି, ବିସିଆ ଟେପ୍ କରିଥିଲା ବୋଲି ଏମିତି ଉଡ଼ିଛି, କିନ୍ତୁ ମୁଁ ଟେପ୍ କରିଥିଲେ ଟିକେ ବି ପୋଡ଼ି ନଥାନ୍ତା। ହେଲା, ଏଇଟା ଉପରେ ଉପରେ ଏଇ ଗାଡ଼ିଟା ହେଇଛି, ଓଭରକୋଟ୍ କମ୍ପ୍ଲିଟ୍ ହେଇଗଲା ଆଜ୍ଞା। ଇଣ୍ଡିକେଟର ଫିଣ୍ଡିକେଟର ସବୁ ପୋଛା ପୋଛି ହେଇଯିବ। ଚକା ଫକା ସିଲଭର ଫିଲଭର ମାରିଦେଲେ ଗାଡ଼ି ପୁରା ରେଡ଼ି। ଆଉ ସେ ସିଲଭର ରଙ୍ଗ ସେଇଠି ବନଉଛି, ତ ସିଲଭର ଫିଲଭର ମରା ସରିଯାଉ, ତାପରେ ମୁଁ ଏଇଟା ପୋଛା ପୋଛି କରିଦିଏ, ତାପରେ ଆପଣ ଦେଖାଉଛି, ଦେଖିବେ। ଆଉ ଶୀଘ୍ର ଶୀଘ୍ର ବନା ବିସିଆ, ଡେରି କରନା। ଆଉ ଆଜି କାମ ସରୁ ସରୁ ହେଇଗଲା 5:30, ଆଉ 5:30ରେ ଗାଡ଼ି ସବୁ ସରିଗଲା କାମ, ଆଭିଏଟର କମ୍ପ୍ଲିଟ୍, ଚକା ଫକା ମରା ହେଇଗଲା, ଫିଟିଂ ଫିଟିଂ ସବୁ କରାହେଇଗଲା। ଏ ଗାଡ଼ି ଉପରେ ଉପରେ ହେଇଛି, ଯେମିତି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପୁରା ଖୋଲା ହେଇନି, ଉପରେ ଉପରେ ହେଇଛି। ଯଦି ଏମିତି କାହା ଆଭିଏଟର ଫାଭିଏଟର ଥିବ ଆଉ ହେବା ପାଇଁ ଯଦି କରିବେ, ଆପଣଙ୍କୁ 3000 ଟଙ୍କା ପଡ଼ିବ। ସେ ଯେଉଁ କଲର୍ ହଉ, ରେଡ଼ି ମାର୍କା ହେଇଯିବ କାମ। ଯଦି ଏଇଭଳିଆ କରିବେ, ଏଇଭଳିଆ ବୋଲି ଆପଣଙ୍କର ଖାଲି ଖୋଲା ହେବ ଭାଇଜରଟା, ଫ୍ରଣ୍ଟ ପ୍ୟାନେଲଟା, ବୁଝିପାରିଲେ? ଏଇ ଦୁଇଟା ପିସ୍ ଖୋଲା ହେବ, ଗାଡ଼ି କାମ ହେବ। ଆକ୍ଟିଭା ହଉ କି ଆଭିଏଟର ହଉ, ଯଦି ଉପରେ ଉପରେ ଗୋଟାଏ କୋଟ୍ କରିବେ, ଗାଡ଼ିରେ ଅଳ୍ପ ଦାଗ ଅଛି, ଯଦି ଅଳ୍ପ ଦାଗ ଥିବ ତାହେଲେ ଉପରେ ଉପରେ ହେଇପାରିବ। ଉପରେ ଉପରେ କଲେ ଆପଣଙ୍କର ହେଇଯିବ ଗାଡ଼ି, ଆପଣଙ୍କୁ ପଡ଼ିବ 3000 ଟଙ୍କା। ଖୋଲା ହେବ, ବାସ୍ ହେବ। ଆଉ ଯଦି ଫାଇବର ୱେଲ୍ଡିଂ କ'ଣ ଥିବ, ତାହେଲେ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ଆଉ ତ ଏଇଭଳିଆ କିଛି ଆକ୍ଟିଭା ଲାଗୁଛି, ଆଭିଏଟର ଲାଗୁଛି। ଆଉ ତ ଏବେ ଯାଉଛି ଗାଡ଼ି ଦେବାକୁ, ଗାଡ଼ି କାମ ସରିଗଲା, ଏବେ ଯାଉଛି ଗାଡ଼ି ଦେବି। ଗାଡ଼ି ଦେଇକି ଯଦି ଆଉ ଗୋଟେ କୋଉ ଗାଡ଼ି ଆସିବ ନେଇକିନା ଆସିବି, ନହେଲେ ସେମିତି ଆସିବି। ଆଉ ସେମିତି ଆସିବି, ଗାଡ଼ି ତ ଗୋଟେ ଆସିବ ଫାଇନାଲ୍। ଆଉ ଗୋଟେ ଗାଡ଼ି, ଏଇ ଗାଡ଼ିଟା ଦେବି, ଆଉ ଗୋଟେ ଗାଡ଼ି ନେଇକି ଆସିବି। ଆଉ ଗାଡ଼ିଟାକୁ ଦେଇକିନା ଆପଣଙ୍କୁ ଦେଖାଉଛି ଆଜ୍ଞା, ବସ୍ ଟର୍ମିନାଲ ପାଖରେ ହେଇଗଲାଣି ଗାଡ଼ି, କଷ୍ଟମରକୁ ଦେଇକି ଆପଣଙ୍କୁ ଦେଖାଉଛି। ଆଉ ତ ଆଭିଏଟରଟା ଦେଇକିନା ଆଉ ଗୋଟେ ଗାଡ଼ି ନେଇ ପଳେଇ ଆଇଲି, ଆଉ ଗୋଟେ ଗାଡ଼ି କାମ ହେବ। ଏଇଟା ଏଇ ଆକ୍ଟିଭାଟା ପଳେଇ ଆଇଲି, ଆକ୍ଟିଭାଟା କାମ ହେବ। ତ ମୁଁ ଆକ୍ଟିଭା ଦେଇକି ଆସିଲା ଭିତରେ ବିସିଆ ଦୋକାନ ଫୋକାନ ବନ୍ଦ କରିସାରିଲାଣି। ଆକୁ ଗାଡ଼ି ରାମ୍ପି ଦେଇଛି, ଘଷି ନାହିଁ। କାମ ଚୋରଟା ବୋଲି ମୁଁ ତ ଜାଣିଛି, କିନ୍ତୁ ଟାଇମ୍ ହେଇନି ବୋଲି ଘଷିନି ଆଉ, ବୁଝିପାରିଲ? ତ ଏପଟ ଦୋକାନଟା ଫାଙ୍କା ହେଇଗଲା, ସେପଟେ ଖାଲି ଗାଡ଼ି ଗୁଡ଼ା ଥୁଆ ହେଇଛି। ତାକୁ ଆଜ୍ଞା ଡାକିଲି, ସେ ଯାଇ ଚା ପିଇବାକୁ ଯାଇଥିଲା। ତାକୁ କହିଲି ଗାଡ଼ି ଏପଟେ ସମାନ ସମାନ କରି ଥୋ, ତାଲା ପକା, ବନ୍ଦ କରି ଯା। ତ ମୁଁ ତ ଗାଡ଼ି ଆଣି ଥୋଇଦେଲି ଦୋକାନରେ, ସେ ଗାଡ଼ି ତ ଦେଇଦେଲି, ଆପଣ ସବୁ ଦେଖିଲେ। ଅବିକା ଯିବା ପୁରୀ, ଘରକୁ ଯିବା, ଗାଧେଇ ପାଧେଇ ଗୋଇଂ ଟୁ ପୁରୀ। ଆଉ ତ ଘରକୁ ଯାଇ ଗାଧେଇ ପାଧେଇ ବାହାରିକି ଆପଣଙ୍କୁ ଦେଖାଉଛି। ଆଉ ଏକାଦଶୀ ମହାଦୀପ ଦର୍ଶନ କରିବେ, ଏଠି ରାଧାକୃଷ୍ଣ ଦର୍ଶନ କରିଦିଅନ୍ତୁ, ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ତ ପୁରୀ ପଳେଇ ଆଇଲୁ। ପୁରୀ ଆଇଲା, welcome Puri ପାଖରେ ପହଞ୍ଚିଗଲୁ। ବାପନ ମୋ ଭାଇକୁ ନେଇକି ଗଲା। ଅବିକା ଆଉ ଗୋଟେ ଭାଇ ଆସିଲେ ମୁଁ ଯିବି ତାଙ୍କ ସହିତ ବସିକି, ଆଉ ଜଣେ ଆଉଛନ୍ତି, ତାଙ୍କ ସହିତ ଯିବା। ଆଉ ତ ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ମାଆଙ୍କ ଟିକେ ଦର୍ଶନ କରିଦିଅ, ଜୁମ୍ କରିଦେଉଛି, ଟିକେ ଭଲରେ ଦର୍ଶନ କରିଦିଅ। ବାଟମଙ୍ଗଳା ଦର୍ଶନ ବି ସରିଗଲା ଆମର। ଏବେ ଯିବା ଡାଇରେକ୍ଟ ଜଗା କତିକି। ଜଗା କଲିଂ ଲାଗିଲା, ଜଗା କତିକି ଯିବା, ଜଗାଙ୍କ ଦର୍ଶନ, ଠାକୁରଙ୍କ ଦର୍ଶନ ବି କରିବା, ଭୟଙ୍କର ଦର୍ଶନ କରିକି ଆସିବା। ଆଉ ତ ଏବେ ପୁରୀ ମାର୍କେଟରେ ପହଞ୍ଚିଗଲୁ। ତ ବିଶ୍ୱାସ କରିବନି, ଆଜି ଏତେ ଭିଡ଼, ମାନେ ମୁଁ ଏତେ ଏକାଦଶୀରେ ଆଇଛି କିନ୍ତୁ ଏମିତିଆ ଭିଡ଼ କେବେ ଦେଖିନି। ଜଗନ୍ନାଥ ମନ୍ଦିରଟେ ଦେଖାଯାଉଛି, ଗୋଟେ ଦର୍ଶନ କରିଦିଅ ଆଗେ। ମାନେ ଆଜି କ'ଣ ରକ୍ତ ଛିଟା ମନ୍ଦିର ପଡ଼ିଥିଲା ବୋଲି ଠାକୁରଙ୍କର ମହାସ୍ନାନ ହେଲା। ମହାସ୍ନାନଟା ଯେଉଁ ହେଲା, ହେଲା ଭଳିଆ ମହାସ୍ନାନଟା ହେଲା, ତା ବୋଲି 2 ଘଣ୍ଟା ଦର୍ଶନ ବନ୍ଦ ହେଇଗଲା। 2 ଘଣ୍ଟା ଦର୍ଶନ ବନ୍ଦ ହେଇଗଲା। କି ଭିଡ଼, ମାନେ ଭୟଙ୍କର ଭୟଙ୍କର ଭିଡ଼। ଯେଉଁମାନେ ଏକାଦଶୀରେ ପୁରୀ ଆସିଥିବେ ସେ ଜାଣିଥିବେ। ମୁଁ ତ ଭାବୁଛି ଅନ୍ଦାଜ ଲଗାଉଛି, ବାହାରେ ବୋଧେ ମ୍ୟାକ୍ସିମମ୍ 50,000 ଭଳିଆ ଲୋକ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର। ତ ମୁଁ ପଛପଟ ଦ୍ୱାର ପଟେ ପଳେଇଲି, ଦର୍ଶନ କରିଦେଇ ପଳେଇ ଆଇଲି। ଆଉ ତ ଦର୍ଶନ କରିବାକୁ ଯାଏ, ଦର୍ଶନ କରିକି ଆସେ, ତାପରେ ଦେଖାଉଛି ଆପଣ। ତ ଏବେକା ଟାଇମ୍ ହେଲା 3:30। ମୋ ତଣ୍ଟିଟା ପୁରା ବସିଯାଇଛି, ବୁଝିପାରିଲ? ଭିତରେ ଚିଲେଇ ଚିଲେଇ ତଣ୍ଟି ପୁରା ବସିଯାଇଛି। 3:30 ଟାଇମ୍ ହେଲା ଏବେ। ଦୀପ ଉଠିଲା 2ଟା, 2:30 ବେଳେ ଦୀପ ଉଠିଲା। ଆମେ ଦୀପ ଦେଖିଲୁ, ଖାଇବା ପିଇବା କରି ଦର୍ଶନ କରିକି ଆସିଲୁ। ଆଉ କିନ୍ତୁ ଯେଉଁ ବାଣଟା ଲାଗେ, ସେ ବାଣଟା କରିପାରିଲିନି, କାହିଁକିନା ମୁଁ ଭିତରକୁ ପଳେଇଥିଲି ସେତେବେଳେ। ସେଥିପାଇଁ ଏବେ ଆଜି ବାହାର କରିଦେଉଛି, ବାହାର ଦର୍ଶନ କରିଦିଅ। ଆଉ ଦର୍ଶନ ତ ସରିଗଲା, ଗାଡ଼ି ଫାଡ଼ି ସବୁ ବୁଲାବୁଲି କରିସାରିଲୁଣି, ବାହାରିକି ପଳେଇବା ଘରକୁ। ଆଉ ତ ଆସିକି ଘରେ ପହଞ୍ଚିଲା ବେଳକୁ 6ଟା ବାଜିଯାଇଥିଲା। ଆଜି ଗତେଶ୍ୱର ମନ୍ଦିରରେ ଆମର କିଛି ଏମିତି ବେଶ ହେଇଥିଲା, ଦର୍ଶନ କରିଦିଅ। ତ ଆଜିକା ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।